ନୂଆ ସଭାପତି ହେଲେ, ନୂଆ ଦାୟିତ୍ୱ, କଣ କହିବାକୁ?
ପ୍ରଥମ ଥର କହିବାକୁ ଚାହେଁ, ମୁଁ ସମସ୍ତଙ୍କୁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି। ମୋର ଯେତିକି ଯୁବ ସାଥୀ, ଯୁବ କଂଗ୍ରେସ ଯେଉଁ ଭାଇମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତାପରେ ମୁଁ କହିବାକୁ ଗୋଟେ କଥା ଚାହେଁ, ଆଉ ରହିଲା ଇଲେକ୍ସନ 3 ମାସ, କିପରି ଭାବରେ ବୁଥ ସ୍ତରକୁ ଆମେ ଯୁବ କଂଗ୍ରେସକୁ ନେବୁ, ଛାତ୍ର କଂଗ୍ରେସ ଯୁବ କଂଗ୍ରେସକୁ ବୁଥ ସ୍ତରକୁ କେମିତି ନେବୁ, ତାହାର ରୋଡ ମ୍ୟାପ୍ ଆଉ 3-4 ଦିନ ଭିତରେ ଆରମ୍ଭ ହୋଇଯିବ। ଏବଂ ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ, ଯୁବକମାନଙ୍କ ହକ୍ ପାଇଁ ଆମେ ଲଢ଼େଇ କରିବୁ। ଚାକିରି ଦିଅ ନହେଲେ ଜେଲ୍ ନିଅ। ଏବଂ ଆଉ ଗୋଟେ ସ୍ଲୋଗାନ ଆମର ରହିବ, ନବୀନ ହଟାଅ ଓଡ଼ିଶା ବଞ୍ଚାଅ। ଯୁବ କଂଗ୍ରେସର ଗୋଟେ ସ୍ଲୋଗାନ ରହିବ।
ଯୁବ କଂଗ୍ରେସ ଜିନ୍ଦାବାଦ।
ନୂଆ ସଭାପତି ହେଲେ, ନୂଆ ଦାୟିତ୍ୱ, କଣ କହିବାକୁ?
ପ୍ରଥମ ଥର କହିବାକୁ ଚାହେଁ, ମୁଁ ସମସ୍ତଙ୍କୁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି। ମୋର ଯେତିକି ଯୁବ ସାଥୀ, ଯୁବ କଂଗ୍ରେସ ଯେଉଁ ଭାଇମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତାପରେ ମୁଁ କହିବାକୁ ଗୋଟେ କଥା ଚାହେଁ, ଆଉ ରହିଲା ଇଲେକ୍ସନ 3 ମାସ, କିପରି ଭାବରେ ବୁଥ ସ୍ତରକୁ ଆମେ ଯୁବ କଂଗ୍ରେସକୁ ନେବୁ, ଛାତ୍ର କଂଗ୍ରେସ ଯୁବ କଂଗ୍ରେସକୁ ବୁଥ ସ୍ତରକୁ କେମିତି ନେବୁ, ତାହାର ରୋଡ ମ୍ୟାପ୍ ଆଉ 3-4 ଦିନ ଭିତରେ ଆରମ୍ଭ ହୋଇଯିବ। ଏବଂ ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ, ଯୁବକମାନଙ୍କ ହକ୍ ପାଇଁ ଆମେ ଲଢ଼େଇ କରିବୁ। ଚାକିରି ଦିଅ ନହେଲେ ଜେଲ୍ ନିଅ। ଏବଂ ଆଉ ଗୋଟେ ସ୍ଲୋଗାନ ଆମର ରହିବ, ନବୀନ ହଟାଅ ଓଡ଼ିଶା ବଞ୍ଚାଅ। ଯୁବ କଂଗ୍ରେସର ଗୋଟେ ସ୍ଲୋଗାନ ରହିବ।
ଯୁବ କଂଗ୍ରେସ ଜିନ୍ଦାବାଦ।